ମୁଖ୍ୟମନ୍ତ୍ରୀ ଡେଙ୍ଗରା ପିଟୁଛନ୍ତି ଯେ ଆମର ଓଡ଼ିଆ ଅସ୍ମିତା, କିନ୍ତୁ ଏଠି ଅଣଓଡ଼ିଆ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି ସବୁ ଜାଗାରେ। SMC ସଂସ୍ଥା ଗୋଟେ ଟାଉଟର ଚୋର କଣ୍ଟ୍ରାକ୍ଟରକୁ ଦେଇଛନ୍ତି କାମ କରିବାକୁ। ପୂର୍ଣ୍ଣ ଜିଲ୍ଲା ରାଜରାସ୍ତାରେ ନିଆଁ ଜାଳି ପ୍ରତିରୋଧ କରିବାକୁ ବାଧ୍ୟ।
ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ଏ ଘେରାଉ କରିବାର କାରଣ ହେଲା, ଯେତେବେଳେ ଭାରତବର୍ଷରେ ସବୁବେଳେ ଯିଏ ବର୍ଷ ବର୍ଷ ଧରି କାମ କରନ୍ତି, ସ୍କିଲ୍ ଅପଗ୍ରେଡେସନ୍ ହୁଏ। ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟ ଘଟିଛି, ରେଳ ସଫେଇ କର୍ମଚାରୀମାନେ ଯେଉଁମାନେ ପୁରୀ ଡିପୋରେ କାମ କରୁଛନ୍ତି, ସେମାନଙ୍କ ସ୍କିଲ୍କୁ ଡିଗ୍ରେଡେସନ୍ କରାଯାଇଛି। ତେଣୁ ଏ ତାର ପ୍ରତିବାଦରେ ଆମେ ଦୀର୍ଘ 17 ଦିନ ହେଲା ପୁରୀରେ ଆନ୍ଦୋଳନ ଚାଲିଥିଲା। ଆଜି GM office ଘେରାଉ ହେଉଛି ଏବଂ ଖାଲି ଯେ ସେ ସ୍କିଲ୍ ଡିଗ୍ରେଡେସନ୍ କଥା ନୁହଁ, ସେମାନଙ୍କୁ ସେମି ସ୍କିଲ୍ ଜାଗାରେ ଅନସ୍କିଲ୍ ଦେଉଛନ୍ତି ତାହା ନୁହେଁ, ଏମାନଙ୍କର 2016 ମସିହାରୁ ଯେଉଁ ବୋନସ୍ ଟଙ୍କା ଇଏ କଣ୍ଟ୍ରାକ୍ଟର ଖାଇଛନ୍ତି, ସେମାନଙ୍କୁ ନ୍ୟାସନାଲ୍ ହଲିଡେ ଦରମା ଯେଉଁ ଭତ୍ତା ମିଳିବା କଥା ମିଳୁନାହିଁ। ତେଣୁ ଏଇସବୁ ଦାବି ନେଇ ଆଜି ଆମେ ରେଳ ଅଫିସ ଘେରାଉ ସମସ୍ତଙ୍କୁ ଜଣାଯାଇଛି। ଆଉ ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେତେବେଳେ ଏଇ ଯେଉଁ ସ୍କିଲ୍ ଡିଗ୍ରେଡେସନ୍ ଯେଉଁ ନିୟମ ରେଲୱେ ବୋର୍ଡ଼ କରିଥିଲା, ତାକୁ ପୁଣି 10/7ରେ ରିଭାଇଜ୍ କରିସାରିଲା ପରେ ମଧ୍ୟ ଏ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ପ୍ରଶାସନ ଅଛନ୍ତି, ସେମାନେ ତାକୁ ଏ ଠିକା କର୍ମଚାରୀମାନଙ୍କୁ ସେମାନଙ୍କ ହକ୍ ଦେଉନାହାନ୍ତି। SMC company ଗୋଟାଏ ଅଛି, ଏଇଟା ରେଲୱେରେ ଠିକା ସଂସ୍ଥା ନେଉଛନ୍ତି। ସେମାନଙ୍କର ବ୍ୟବହାର ମଧ୍ୟ ଅତ୍ୟନ୍ତ କଦର୍ଯ୍ୟ। ଆଉ ଯେତେବେଳେ ଠିକା ଶ୍ରମିକମାନେ ସେମାନଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କ ନେତୃତ୍ୱମାନଙ୍କୁ ସେମାନେ ରାତି ଅଧିଆ ବଦଳେଇ କରିକି ସେ ଭାବୁଛନ୍ତି ଏ ଯେଉଁ ଅନଫେୟାର ଲେବର ପ୍ରାକ୍ଟିସ୍ କରି ଆମେ ଏଇ ଆନ୍ଦୋଳନକୁ ଦମନ କରିଦେବେ। ଆମେ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଚେତାବନୀ ଦେଉଛୁ କି ନାଇଁ, ଏ ଭଳିଆ ଯେଉଁ ଦମନ ଲୀଳା ଆପଣମାନଙ୍କର ଚଳିବ ନାହିଁ। ନିଶ୍ଚିନ୍ତ ଭାବେ ଠିକା ଶ୍ରମିକମାନେ ସେମାନଙ୍କ ନ୍ୟାୟ ପାଇଲେ ହିଁ ଆନ୍ଦୋଳନରୁ ଉଠିବେ। ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ତ ନୂଆଦିଲ୍ଲୀରେ, ଭୁବନେଶ୍ୱରରେ ମଧ୍ୟ ତାଙ୍କର ବ୍ରାଞ୍ଚ କାର୍ଯ୍ୟାଳୟ ଅଛି। ଜଣେ ଅଣଓଡ଼ିଆ ଅଧିକାରୀ ଏବେ ଏଇଠି ଆସି କବ୍ଜା କରି ଓଡ଼ିଶାର ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ଏହାକୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ନିଶ୍ଚିନ୍ତ ଭାବେ ଏମାନଙ୍କର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ଏମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। 2016 ମସିହାରୁ ଯେଉଁ ବୋନସ୍ ଟଙ୍କା ଏମାନେ ଖାଇଛନ୍ତି। ତେଣୁ ଯେତେବେଳେ ଆମେ ଠିକାଦାରକୁ ପ୍ରଶ୍ନ କରୁଛୁ, ଜଣେ ବରିଷ୍ଠ ଅଧିକାରୀ ଭାରି ଛନଛନ ହେଇକିନି ତାଙ୍କ ତରଫରୁ ଚାହୁଁଛନ୍ତି, ନାଇଁ ନାଇଁ, ଏତିକି ହେଇଯା, ଉଠିଯା, ଉଠିଯା, ଉଠିଯା କହୁଛନ୍ତି। ତେଣୁ ଏଇ କଥାରୁ ଆମେ ଅନୁମେୟ କରୁଛୁ କି ଏମାନେ ନିଶ୍ଚିନ୍ତ ଭାବେ ୟାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏମାନେ ଠିକାଦାର ଠାରୁ ପଇସା ଖାଇକି ଏ ଠିକା ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି।
ସେ ଠିକା
ଅଛୁ ଆମେ ତାଙ୍କ ନାଁ ନେବାକୁ ଚାହୁଁନୁ, କିନ୍ତୁ ସେ ଜଣେ ବରିଷ୍ଠ ଅଧିକାରୀ କୋଚିଂ ଡିପୋରେ କାର୍ଯ୍ୟ କରୁଛନ୍ତି। ଆମେ ପ୍ରମାଣ ମଧ୍ୟ ରଖିଛୁ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ସେ ଅଛନ୍ତି ଜଣେ ସିନିୟର ଅଫିସର ଅଛନ୍ତି, ଯିଏକି ଟୋଟାଲି ଏ ଯେଉଁ କୋଚିଂ ଡିପୋର ହେଡ଼୍ ଅଛନ୍ତି।
କେଉଁ ପଦବୀରେ ଅଛନ୍ତି?
ସେ ବହୁତ ଦିନ ହେଲା ଏ ଜାଗାରେ ରହିକିନି କାର୍ଯ୍ୟ କରୁଛନ୍ତି। ତେଣୁ ଯେତିକି ହିଣ୍ଟ ଦେଲେଣି, ସେ ମଧ୍ୟ ଜାଣିଯିବେଣି। ଆମେ ଆଗାମୀ ଦିନରେ ସିଧାସଳଖ ଦରକାର ପଡ଼ିଲେ ତାଙ୍କ ନାଁ ନେଇକି କହିବୁ।
ଯୋଗେଶ୍ୱର ଦାସ। ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ଏ ରେଳ ବିଭାଗ ଯେଉଁ ଅଧିକାରୀମାନେ ଅଛନ୍ତି, ଏ ସରକାରଙ୍କୁ ଅନ୍ଧାର ଭିତରେ ରଖି ଏ କଣ୍ଟ୍ରାକ୍ଟ ଠିକାମାନଙ୍କର ସ୍ୱାର୍ଥକୁ ଏବଂ ନିଜର ସ୍ୱାର୍ଥକୁ ପାଇବା ପାଇଁ ସରକାରଙ୍କୁ ଅନ୍ଧାର ଭିତରେ ରଖି ଆଙ୍କର ମଧୁଚନ୍ଦ୍ରିକା ଚାଲିଛି। ସେଥିଯୋଗୁଁ ଆଜି ଯେଉଁ ଠିକାମାନଙ୍କର କୌଣସି ସମସ୍ୟା ସମାଧାନ ହେଉନାହିଁ। ତେଣୁ ଆଜି ବାଧ୍ୟ ହେଇକି ଭୁବନେଶ୍ୱର ରେଳ ବିଭାଗ ଫାଟକ ସାମ୍ନାରେ ବସିଛୁ। ଯଦି ଇଏ ଅଧିକାରୀମାନେ ତୁରନ୍ତ ତାର ସମାଧାନ ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ତୁରନ୍ତ ଅଚଳ କରିବା ପାଇଁ ବାଧ୍ୟ ହେବ।
ଦେଖନ୍ତୁ, ଆମେ ଖାସ କରିକି ଭାରତୀୟ ମଜଦୁର ସଂଘ ଗୋଟେ ଶାନ୍ତିପୂର୍ଣ୍ଣ ସଂଘ, ଆପଣମାନେ ଜାଣିଥିବେ। ଶ୍ରମିକଙ୍କ ପାଇଁ ସଦାବେଳେ ଭାରତୀୟ ମଜଦୁର ସଂଘ ସଫା କରୁଛି। ଆପଣ ଯେଉଁ କହିଲେ, ଯେଉଁ ଠିକାଦାର କଥା ଉଠିଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଙ୍ଗରା ପିଟୁଛନ୍ତି ଯେ ଆମର ଓଡ଼ିଆ ଅସ୍ମିତା, କିନ୍ତୁ ଏଠି ଅଣଓଡ଼ିଆ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି ସବୁ ଜାଗାରେ, ସବୁ କ୍ଷେତ୍ରରେ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ଜଣାଉଛୁ, ରେଳ ବିଭାଗକୁ ବି ଜଣାଉଛୁ, ଯେଉଁ SMC ସଂସ୍ଥା ଗୋଟେ ଟାଉଟର ଚୋର କଣ୍ଟ୍ରାକ୍ଟରକୁ ଦେଇଛନ୍ତି କାମ କରିବାକୁ, ଅଣଓଡ଼ିଆ କଣ୍ଟ୍ରାକ୍ଟରକୁ। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଯେଉଁ ପିଲାଙ୍କର ବୋନସ୍ ପଇସା ଖାଇଛନ୍ତି, ସେଥିରେ ଏ ରେଳ କର୍ତ୍ତୃପକ୍ଷ ବି ସାମିଲ ଅଛନ୍ତି। 5 ଟଙ୍କା ରେଳ ଶ୍ରମିକମାନଙ୍କୁ ନ ଦେଇ 3 ଟଙ୍କା ତାଙ୍କୁ ଦେଇ 2 ଟଙ୍କା ସିଏ ଖାଇଛନ୍ତି। ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ମଜଦୁର ସଂଘ ପକ୍ଷରୁ। ଯଦି ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ସର୍ବଦା ଠିକା ଶ୍ରମିକମାନଙ୍କ ସହିତ ଅଛି ଆଉ ରହିବ। ଯଦି ରେଳ ବିଭାଗ ଏ ଯେଉଁ ଅଣଓଡ଼ିଆ SMC କଣ୍ଟ୍ରାକ୍ଟର ସାଙ୍ଗରେ ସାଲିସ କରିକି ଯଦି କଥାବାର୍ତ୍ତା ନ କରି ଶ୍ରମିକମାନଙ୍କ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ଜିଲ୍ଲା ରାଜରାସ୍ତାରେ ନିଆଁ ଜାଳି ପ୍ରତିରୋଧ କରିବାକୁ ବାଧ୍ୟ ହେବ।